Okay, good morning. ମୁଁ ନିଶାଡ଼ି ଅବନୀ, ଏଇ ସେସନକୁ ଆପଣମାନଙ୍କୁ ସ୍ୱାଗତ। ନିଶା ଏଭଳି ଏକ ଶତ୍ରୁ ଯିଏ ଆଜିର ଯୁବ ସମାଜକୁ ଘୃଣ ଭଳି ଖାଇଚାଲିଛି। ଯେଉଁ ସମୟରେ ଆମ ନିଜ କ୍ୟାରିୟର, ନିଜ ଫ୍ୟୁଚରକୁ ଆମେ ଫୋକସ୍ କରିବା କଥା, ନିଶା ପାଇଁ ଆଜି ଆମେମାନେ ଦିଗଭ୍ରଷ୍ଟ, ଆମେ ସମାଜରୁ ବିଚ୍ୟୁତ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ନିଜକୁ କରିବା ପାଇଁ ଏହି ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରେ ଆମେ ରହି ନିଜର ନୈତିକ ଏବଂ ନିର୍ଭୀକ ତର୍ଜମା କରୁଛୁ ଏବଂ ଭବିଷ୍ୟତ ଦିନ ଆମର କିପରି କଟିବ, ଆମେ ସେଇ ପରମାତ୍ମା ପରମେଶ୍ୱରଙ୍କ ପାଖରେ ନିଜକୁ ସମର୍ପି ଦେଇଛୁ ଏବଂ ଅଗାଢ଼ ବିଶ୍ୱାସ ରଖିଛୁ ତାଙ୍କ ଉପରେ ଯେ ସିଏ ଆମର ଭବିଷ୍ୟତ ଦିନକୁ ସୁଚାରୁ ରୂପେ ଗଢ଼ି ତୋଳିବେ। ସେ ବିଶ୍ୱାସ ଆମେ ତାଙ୍କ ଉପରେ ରଖି ନିଜର କର୍ମ, ନିଜର ନୈତିକ ଏବଂ ନିର୍ଭୀକ ତର୍ଜମା କରୁଛୁ ଏଇ ଜାଗାରେ ରହିକି। ଆଚ୍ଛା, ଆଜିର ସେସନ୍ ପ୍ରଥମ ଜିନିଷ ହେଉଛି କ'ଣ, ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ। ଏଠି ଯେଉଁମାନେ ଯେଉଁମାନେ ବି ଆଜିକା ଡେଟ୍ରେ ବସିଛନ୍ତି, ମୋ ସାଙ୍ଗରେ ଅଛନ୍ତି, କୋଉମାନେ କୋଉମାନେ ଚାହାନ୍ତି ଲାଇଫରେ, ଜୀବନରେ ଗୋଟେ ସଫଳତାର ଶୀର୍ଷକୁ ପହଞ୍ଚି ଯିବା ପାଇଁ? କୋଉମାନେ କୋଉମାନେ ଚାହାନ୍ତି ନିଜର ଗୋଟେ ମାର୍କେଟରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ, ସମାଜରେ ଯେଉଁ ଜାଗାରେ ବି କିଛି ଗୋଟେ ପ୍ରୋଗ୍ରାମ ହଉ, ସେଠାରେ ତାଙ୍କ ପାଖରେ ଆସିକି ଲୋକମାନେ ପହଞ୍ଚନ୍ତୁ ଏବଂ ତାଙ୍କର ବିଚାର ନିଅନ୍ତୁ, ତାଙ୍କର ସୁଝାଅ ନିଅନ୍ତୁ, ତାଙ୍କର ସହଯୋଗ କାମନା କରନ୍ତୁ ଏବଂ ସେଇ ପ୍ରୋଗ୍ରାମରେ ତାଙ୍କୁ ଗୋଟେ ସ୍ଥାନ ମିଳୁ ଇଜ୍ଜତର ସହକାରେ? କୋଉମାନେ କୋଉମାନେ ଚାହାନ୍ତି? ଆପଣ ସବୁମାନେ ଚାହାନ୍ତି। ଆଚ୍ଛା, ମୋତେ ଆପଣମାନଙ୍କୁ ପ୍ରଶ୍ନ, ଯଦି ଆପଣମାନେ ଏଇ ଜିନିଷ ଚାହାନ୍ତି, ସମସ୍ତେ ଚାହାନ୍ତି, ଯଦି ଆପଣମାନେ ଏଇ ଜିନିଷଟାକୁ ଚାହାନ୍ତି ଯେ ସମାଜରେ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଉ, ସମାଜରେ ଲୋକମାନେ ମୋତେ ଗୋଟେ ଇଜ୍ଜତଦାର ମଣିଷ ହିସାବରେ ଚିହ୍ନନ୍ତୁ, ସମାଜରେ ନିଜର ପରିଚୟ ଅନ୍ୟମାନଙ୍କଠୁ ଭିନ୍ନ ହଉ, ମୁଁ ନିଜେ ଗୋଟେ ସଫଳତାର ଲୋକ, ସଫଳ ମଣିଷ ହିଁ ନିଜକୁ ଗଢ଼ି ତୋଳେ, ଏହା ଇଚ୍ଛା ଆପଣମାନଙ୍କର? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆନ୍ସର ଦିଅନ୍ତୁ। 95% ଲୋକ ଆଜିକା ଦୁନିଆରେ ଅସଫଳ, ଓନ୍ଲି 5% ଲୋକ ଆଜିକା ଦୁନିଆରେ ସଫଳ। ଯେଉଁ 5% ଲୋକ ସଫଳ ବ୍ୟକ୍ତି, ତାଙ୍କ ପାଇଁ ଏଇ 95% ଲୋକ କାମ କରନ୍ତି। ସେମାନଙ୍କ ପାଖରେ କ'ଣ ଥାଏ? ସେମାନେ କାହିଁକି ଆଜି ସଫଳ? କ'ଣ ତାଙ୍କ ପାଖରେ ଆଟିଚ୍ୟୁଡ୍ ଥାଏ? ଆପଣମାନଙ୍କ ଭିତରୁ କେହି ଆନ୍ସର ଦେଇପାରିବେ? ୟେସ୍।
ଦୃଢ଼ ଆତ୍ମବିଶ୍ୱାସ।
ଦୃଢ଼ ଆତ୍ମବିଶ୍ୱାସ। ସେକେଣ୍ଡ?
କାମ ପ୍ରତି ଡେଡିକେସନ।
କାମ ପ୍ରତି ଡେଡିକେସନ, ଭେରି ଗୁଡ୍। ଆଉ କିଏ? ୟେସ୍ ବାବୁ।
Dedication, devotion, military minded.
Dedication, devotion, military minded. Last କ୍ଲାସକୁ follow କରିଛି, ମନେ ରଖିଛି, ବହୁତ ବଡ଼ କଥା। ଆଉ କିଏ? ଆଉ କିଏ? କ'ଣ ଜଣେ ମଣିଷ? ଆଚ୍ଛା, ଯଦି ଆପଣମାନେ ସଫଳ ହେବା ପାଇଁ ଚାହାନ୍ତି, ଯଦି ଆପଣ ଏଇଟା ଆପଣଙ୍କର ଅନ୍ତର ଆତ୍ମାରୁ ମୋତେ ଆନ୍ସର ଦେଲେ ଯେ ନା, ଆମେ ସଫଳ ବ୍ୟକ୍ତି ଗୋଟେ ଲାଇଫରେ ହେବା ପାଇଁ ଚାହୁଁଛୁ, ଗୋଟେ ସେକେଣ୍ଡ, ଯଦି ଲାଇଫରେ ଗୋଟେ ସଫଳ ବ୍ୟକ୍ତି ହେବା ପାଇଁ ଚାହୁଁଛୁ, ସଫଳ ବ୍ୟକ୍ତି କେମିତି ହବୁ, ତା ପାଇଁ ମାଇଣ୍ଡରେ କ୍ୱେଶ୍ଚନ୍ ଆସିଥିବ ନା ଯେ how it is possible, କେମିତି ନିଜକୁ ଆମକୁ ଏଷ୍ଟାବ୍ଲିଶ କରିବୁ, କେମିତି ଲାଇଫରେ ଗୋଟେ ସକ୍ସେସଫୁଲ ମଣିଷ ହେଇକି ତିଆରି କରିବୁ? ସେ କ୍ୱେଶ୍ଚନ୍ ଯଦି ଆମେ ନିଜକୁ ପଚାରିବୁ, ତାହେଲେ ଆନ୍ସର ଆମକୁ ମିଳିବା ଆରମ୍ଭ ହେବ। ମୁଁ ଆନ୍ସର କେଉଁଠୁ ପାଇଲି? ମୁଁ କିଛି ଜିନିଷକୁ ଖୋଜିଲି, କେଉଁଠୁ ଗୋଟେ ପଢ଼ିଲି, କେଉଁଠୁ ଗୋଟେ ଦେଖିଲି, କିଛି ଶିଖିବା ପାଇଁ ଚେଷ୍ଟା କଲି ଏବଂ ଯେତେବେଳେ ଦେଖିଲି ଓହୋ, ଏଇଟା ହେଉଛି ସଫଳତାର ରାସ୍ତା, ସେଇ ରାସ୍ତାରେ ଚାଲିବା ଆରମ୍ଭ କଲି ଏବଂ ସେଠୁ କିଛି ମଜା ପାଇବା ଆରମ୍ଭ କଲି। ଯେତେବେଳେ ଯେମିତି ଧର ମୋଟିଭେସନ୍ ହେଲା, ଏଇଟା ଗୋଟେ ପେଟଟା, ମୋର ପେଟଟା କେମିତି କମିବ, ମୁଁ ନିଜକୁ କ୍ୱେଶ୍ଚନ୍ କଲି, କେମିତି ପେଟ କମିବ? ମୁଁ କିଛି ଲୋକଙ୍କୁ ପଚାରିଲି, ମୋ ପେଟଟା ଟିକେ ଏକ୍ସପାଣ୍ଡ ହେଇଛି, କେମିତି କମିବ ଭାଇ? ନା ଯୋଗ କର, ସନ୍ଧ୍ୟାବେଳେ ଟିକେ ରନିଂ କର, ଡାଇଟିଂ ଟିକେ କର, ଖାଦ୍ୟ ଟିକେ କମା। ଏଇ ଯେତେବେଳେ ଲୋକଙ୍କ ପାଖରୁ ଆଗେ ଶୁଣିଲି, ଲାଗେ କ୍ରିୟା କଲି, ଆଗେ ଶୁଣିଲି ଲାଗେ କର୍ମ କଲି, ଆଗେ ଶୁଣିଲି, ଶୁଣିଲା ପରେ ତାକୁ ବୁଝିଲି ଯେ ହଁ, ଏଇଟା ହେଉଛି ଜିନିଷ। ତ ତାପରେ କ'ଣ କଲି? ଆରମ୍ଭ କଲି କ୍ରିୟା କର୍ମ। ପ୍ରଥମ ଦିନ ଟିକେ ଦୌଡ଼ିଲି, ସେକେଣ୍ଡ ଦିନ ଟିକେ ଡେଭଲପ୍ ହେଲା, ଥାର୍ଡ଼ ଦିନ 200 ମିଟରକୁ ପହଞ୍ଚିଲି, ଫୋର୍ଥ ଦିନ 500 ମିଟରକୁ ପହଞ୍ଚିଲି। 500 ମିଟରକୁ ପହଞ୍ଚିଲା ପରେ ଯେତେବେଳେ ନିଜର ଓଜନଟା ନେଲି, 2 କିଲୋ କମିଯାଇଥିଲା। ଡେପ୍ଥକୁ ପହଞ୍ଚୁଛନ୍ତି। ଯେତେବେଳେ 2 କିଲୋମିଟର କମିଗଲା, ନିଜର ସ୍ପୃହା ବଢ଼ିଲା ଯେ ହଁ, ପ୍ରକୃତରେ ମୁଁ ରାଇଟ୍ ପାଥରେ ଅଛି, ଓଜନ କମୁଛି। ତ ତାକୁ କ'ଣ କଲି? ଆସ୍ତେ ଆସ୍ତେ ଡେଭଲପ୍ କଲି। ଏଣ୍ଡ ଯେତେବେଳେ ମୋର 30 କିଲୋ କି 20 କିଲୋ କମିଗଲା, ମୁଁ ଯେଉଁ ଗୋଲ୍ ମୋତେ ଥିଲା, ଯେଉଁ ପେଟ କମେଇବାର, ପେଟ କାଟ ପଡ଼ିଗଲା, ମୁଁ 100% ଜାଣିଲି ଏଇଟା ହେଉଛି ପରଫେକ୍ଟ ରାସ୍ତା। ସେତେବେଳେ ମୁଁ ଅନ୍ୟ କାହାକୁ ସଜେସନ୍ ଦେଇପାରିବି ନା ନାହିଁ?
ଯେ ତମକୁ ଏଇ କାମଟା କର, ଏଇ କାମଟା କଲେ ତମର ଏଇଟା ଗୋଟେ ପେଟଟା ବାହାରୁଛି, କେମିତି ଥିବ, ଏ ପେଟଟାକୁ ତମେ ଚାହିଁଲେ ଆଡଜଷ୍ଟ କରିପାରିବ, ପେଟ କମେଇ ଦେଇପାରିବ, ଚାହିଁଲେ କାଟ ବି ପକେଇ ଦେଇପାରିବ। ଇଏ ହେଉଛି ପ୍ରୋସେସ୍। ମୁଁ ଲୋକଙ୍କୁ କହିପାରିବି ନା କହିପାରିବିନି? ତ ଆଗେ ପ୍ରଥମ କାମ କ'ଣ? ନିଜକୁ କ୍ୱେଶ୍ଚନ୍ କରିବା ଏଣ୍ଡ ସେ ପ୍ରଶ୍ନର ଉତ୍ତର ଖୋଜିକି ବାହାର କରିବା ଏବଂ ସେ ଉତ୍ତରରେ ନିଜକୁ ଆଗେ ଢାଳିବା, ନିଜକୁ ଆଗେ ସେଟାକୁ ପ୍ରୟୋଗ କରିବା ଏବଂ ନିଜ ପ୍ରୟୋଗରେ ଯଦି ସେଟା ଆମେ ସାଟିସ୍ଫାଏ ହେଲେ, କିଛି ରେଜଲ୍ଟ ଆମକୁ ପଜିଟିଭ ମିଳିଲା, ଅନ୍ୟ ଲୋକଙ୍କ ପାଖରେ ତାକୁ ସେୟାର କରିବା। ଏହା ହିଁ। ଆଚ୍ଛା, ତ ବର୍ତ୍ତମାନ ଆମର ଲକ୍ଷ୍ୟ ହେଲା, ପ୍ରଥମ ଇଏ ହେଲା କହିଲେ ଡେଡିକେସନ, ଦୃଢ଼ ଆତ୍ମବିଶ୍ୱାସ, dedication, devotion, military minded, hard working. ଆଉ କିଏ?
Suitable environment.
Suitable environment.
Good environment, good environment ଦରକାର, ପରିବେଶଟା ଭଲ ହେବା ଦରକାର।
ଗୁଡ୍ ଏନଭାରମେଣ୍ଟ ଦରକାର। ଆଚ୍ଛା, ଯେଉଁମାନେ ସଫଳ ବ୍ୟକ୍ତି ଅଛନ୍ତି ଆଜିକାଲି ଦୁନିଆରେ, ସମସ୍ତଙ୍କୁ ଗୋଟେ କ'ଣ ଅଲଗା ଡିଫରେଣ୍ଟ ଏନଭାରମେଣ୍ଟ ମିଳିଛି କି ନା ସେମାନେ ନିଜକୁ ସେ ଏନଭାରମେଣ୍ଟ ସାଙ୍ଗରେ ଆଡଜଷ୍ଟ କରିଛନ୍ତି?
ଆଡଜଷ୍ଟ କରୁଛନ୍ତି।
ନିଜକୁ ସେ ଏନଭାରମେଣ୍ଟ ତମେ କ୍ରିଏଟ୍ କରିବ, ଏନଭାରମେଣ୍ଟ ତମ ପାଇଁ କ୍ରିଏଟ୍ ହବନି। ସମସ୍ତଙ୍କ ପାଇଁ ଯେ ଏନଭାରମେଣ୍ଟ, ଯୋଉ ପାଞ୍ଚଟା ଲୋକ ଆଜି ଦୁନିଆରେ ସକ୍ସେସଫୁଲ ଅଛନ୍ତି, ଯୋଉ 95% ଲୋକ ଆଜି ଅନସକ୍ସେସଫୁଲ ଅଛନ୍ତି, ଏଇ ପାଞ୍ଚଟା ଲୋକ ଯୋଉ ଖାଦ୍ୟ ଖାଉଛନ୍ତି, ସେ 95 ଲୋକ ବି ସେଇ ଖାଦ୍ୟ ଖାଉଛନ୍ତି। ଯୋଉ ଅକ୍ସିଜେନ ପାଞ୍ଚଟା ଲୋକ ବି ନେଉଛନ୍ତି, ସେଇ 95 ଲୋକ ମଧ୍ୟ ସେଇ ଅକ୍ସିଜେନ ନେଉଛନ୍ତି। ଯୋଉ ମାର୍କେଟରେ ବାତାବରଣ ସମସ୍ତଙ୍କ ପାଇଁ ସମାନ ଅଛି, ତାଙ୍କ ପାଇଁ ମଧ୍ୟ ସେଇ ପାଞ୍ଚ ଲୋକ ପାଇଁ ସମାନ, ଏଇ 95 ଲୋକ ପାଇଁ ବି ସମାନ। କିନ୍ତୁ ଏଇ 95 ଲୋକ ଭିତରୁ ପାଞ୍ଚଟା ଲୋକ ଉଭରିକି ବାହାରି ଆସିଛନ୍ତି। କ'ଣ ପାଇଁ? ସେ ଜିନିଷଟାକୁ ଆମେ ଆଜି ଖୋଜିକି ବାହାର କରିବା। ଠିକ୍ ଅଛି। What is the reason in behind? ସେମାନେ କାହିଁକି ଆଜି ସଫଳତା, କାହିଁକି ଆଜି ସେମାନେ ସଫଳ ବ୍ୟକ୍ତି? କ'ଣ ତାଙ୍କ ପାଖରେ ଟ୍ୟାଲେଣ୍ଟ ଡେଭଲପ କରିଛନ୍ତି? ଖାଦ୍ୟ ତ ସେୟା ହିଁ ଖାଉଛନ୍ତି ନା ସେମାନେ ହୀରା ମୋତି ମାଣିକ ଖାଆନ୍ତି? ସେମାନେ ବହି ବହି ଚୋବେଇ ଦିଅନ୍ତି ନାଇଁ। ସେଇ ଖାଦ୍ୟ ଖାଉଛନ୍ତି, ପାଞ୍ଚ ଜଣ ଲୋକ ସକ୍ସେସ୍। ଯଦି ସେଇ ଫଣ୍ଡାଟାକୁ ଆମେ ଧରି ପକେଇବା ଏ ନିଜ ଭିତରେ ସେଇ ଆଟିଚ୍ୟୁଡଟାକୁ ଡେଭଲପ କରିବା, ଆମେ ବି ସଫଳ ହେଇପାରିବା ନା ହେଇପାରିବାନି? Yes or no? Yes. ତ ଆଜି ଆମେ ଖୋଜିବା what is the reason, କ'ଣ ରିଜିନ୍ ତା ପଛରେ ରହିଲା ଗୋଟେ ଲୋକକୁ ସଫଳ ହେବା ପାଇଁ। ଆଚ୍ଛା, ଜଣେ କହିଲେ ଇଣ୍ଟେଲିଜେନ୍ସ ଦରକାର, ବୁଦ୍ଧି। ଜଣେ କହିଲେ ଏକାଗ୍ରତା ଦରକାର, ଜଣେ କହିଲେ ଡିଭୋସନ୍ ଦରକାର। ହଁ।
ଆଉ ଗୋଟେ ସାର୍, ନିଜର ଗୋଲ୍ ସେଟ୍ କରିବା ଦରକାର ଷ୍ଟାର୍ଟିଂରୁ।
ଷ୍ଟାର୍ଟିଂରୁ ନିଜର ଗୋଲ୍ ସେଟ୍ କରିବା। ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଆଜି ଡିସ୍କସନ୍ କରିବା ପାଇଁ ଆପଣମାନଙ୍କ ସାମ୍ନାରେ ଆସିଛି ଆଣ୍ଡ ଆଶା ରଖୁଛି ଯେ ସେ ଟପିକ୍କୁ ଆପଣ ଏଠି ବୁଝିଯିବେ ଏବଂ ବର୍ତ୍ତମାନରୁ ପ୍ଲାନିଂ ଷ୍ଟାର୍ଟ କରିବେ। ପ୍ରଥମ ଜିନିଷ, ପ୍ରଥମ ଆପଣମାନଙ୍କୁ କ୍ୱେଶ୍ଚନ୍, ପୁଣି ଏକ ପ୍ରଶ୍ନ, ଜଙ୍ଗଲର ରାଜା କିଏ? କିଏ? ଜୋର କୁହନ୍ତୁ, କିଏ? ସିଂହ ହେଲେ ଜଙ୍ଗଲର ରାଜା। ମୁଁ ଠିକ କହୁଛି? ସିଂହ ହେଲା ଜଙ୍ଗଲର ରାଜା। ଆଚ୍ଛା, ସିଂହ ପାଖରେ ଆମେ ଖୋଜିବା କ'ଣ କ'ଣ କ୍ୱାଲିଟି ଅଛି ରାଜା ହେବା ପାଇଁ। ସିଂହ ସବୁଠୁ ଲମ୍ବା ପ୍ରାଣୀ କି ଜଙ୍ଗଲର? Is the tallest? Is the biggest? ସବୁଠୁ ବଡ଼ ପ୍ରାଣୀ କି ଲମ୍ବା? ସେ ଛୋଟ ଲମ୍ବା ପ୍ରାଣୀ ନୁହେଁ, ଜିରାଫ ଭଳିଆ। ଜିରାଫ ତାଠୁ ଲମ୍ବା ନା? ଆଚ୍ଛା, ସବୁଠୁ ଓସାରିଆ ପ୍ରାଣୀ କି? ସବୁଠୁ ତାକତବର ପ୍ରାଣୀ କି? ହାତୀ ଭଳିଆ ତାକତବର ନା? ଆଚ୍ଛା, ସବୁଠୁ ଚତୁର ପ୍ରାଣୀ କି? ବିଲୁଆ ଭଳିଆ ଚତୁର? ତ ତା ପାଖରେ ସିଂହ ହବାର କ'ଣ କ୍ୱାଲିଟି ମତେ ଦେଖାଅ। ସବୁଠୁ ସୁନ୍ଦର ପ୍ରାଣୀ କି ଠେକୁଆ ଭଳିଆ ନା? ସବୁଠୁ ଉଚ୍ଚା ନା? ସବୁଠୁ ଲମ୍ବା ନା? ସବୁଠୁ ଓସାରିଆ ନା? ସବୁଠୁ ଓଜନିଆ ନା? ସବୁଠୁ ବୁଦ୍ଧିମାନ ନା? ସବୁଠୁ ସୁନ୍ଦର? ଅଥଚ ସିଏ ଜଙ୍ଗଲର ରାଜା। ମୁଁ ଭୁଲ କହୁଛି କି? କୌଣସି ପ୍ରକାର ଗୋଟେ ଟ୍ୟାଲେଣ୍ଟ ତା ପାଖରେ ନଥାଇ ମଧ୍ୟ ସିଏ ଆଜି ଜଙ୍ଗଲର ରାଜା। ତ ପ୍ରକୃତି ଆମକୁ କ'ଣ ଶିଖଉଛି? ପ୍ରକୃତରେ ପ୍ରକୃତି ଜୀବନରେ ସଫଳ ହେବା ପାଇଁ ନା ବୁଦ୍ଧିର ଆବଶ୍ୟକତା, ନା ତାକତର ଆବଶ୍ୟକତା, ନା ସୁନ୍ଦରର ଆବଶ୍ୟକତା। ତମକୁ କେବଳ ଗୋଟେ ଜିନିଷର ଆବଶ୍ୟକତା, ସେଟା ହେଉଛି ଆତ୍ମବିଶ୍ୱାସ, ତୁମର ନିଜର ୱିନିଂ ଆଟିଚ୍ୟୁଡ, ନିଜର ୱିନିଂ ଆଟିଚ୍ୟୁଡ। ମୁଁ ବୁଝାଉଛି ତମକୁ ଆକ୍ଚୁଆଲି କ'ଣ ହୁଏ ଯେତେବେଳେ ସିଂହ ଶିକାରକୁ ବାହାରେ, ଭୋକିଲା ଥାଏ ସେ, ଯେତେବେଳେ ଶିକାରକୁ ବାହାରେ ଯାଏ, ଶିକାରକୁ ଜଙ୍ଗଲ ଭିତରକୁ ଶିକାର କରିବା ପାଇଁ, ହଠାତ୍ ହାତୀଟି ତା ସାମ୍ନାକୁ ପଳେଇ ଆସେ। ଦୁଇ ଜଣଙ୍କର ଥଟ୍ ଲେଭେଲ, ଦୁଇ ଜଣଙ୍କର ବିଲିଫ ସିଷ୍ଟମ ମୁଁ ବତାଉଛି। ସେଇ ସମୟରେ ଦୁଇ ଜଣ ଯେତେବେଳେ ସାମ୍ନାସାମ୍ନି ହେଇଛନ୍ତି, ହାତୀ ବି ସାମ୍ନା ହେଇଯାଇଛି, ସିଂହ ବି ସାମ୍ନା ହେଇଯାଇଛି। ସେଇ ସମୟରେ ଦୁଇ ଜଣଙ୍କ ମାଇଣ୍ଡରେ ବି ଚିନ୍ତାଧାରା, ହାତୀ ମାଇଣ୍ଡରେ ବି ଗୋଟେ ମାନେ କନସେପ୍ଟ, ଆ ମାଇଣ୍ଡରେ ବି ଗୋଟେ କନସେପ୍ଟ। ତ ହାତୀ ମାଇଣ୍ଡରେ କ'ଣ କନସେପ୍ଟ ଚାଲିଥିବ ଏବଂ ବାଘ, ସରି, ସିଂହ ମାଇଣ୍ଡରେ କ'ଣ କନସେପ୍ଟ, ସିଂହର ଥଟ୍ ଲେଭେଲ କ'ଣ, ସିଂହର ବିଲିଫ ସିଷ୍ଟମ କ'ଣ? ମୁଁ ତାକୁ ଖାଇବି, ମୋ ଲଞ୍ଚ। ହାତୀ କିଏ? ମୋ ଲଞ୍ଚ, ମୋ ଦ୍ୱିପହର ମଧ୍ୟାହ୍ନ ଭୋଜନ। ମୁଁ ଚାହିଁଲେ ତାକୁ ଖାଇପାରିବି। ହାତୀର ବିଲିଫ ସିଷ୍ଟମ କ'ଣ? ସେ ମୋତେ ମାରିକି ଖାଇଦେବ ଏବେ। ବାଘ ଆସିଲେ ସିଂହ ମୋ ସାମ୍ନାକୁ ପଳେଇ ଆସିଛି, he can kill me, ସେ ମୋତେ ମାରି ଦେଇପାରିବ। ସେ ମୋତେ ମାରିକି, ଯେତେବେଳେ କି ହାତୀ ତାକୁ ଥାପଡ଼ା ମାରିଦେଲେ, 3 ଦିନ ପର୍ଯ୍ୟନ୍ତ ମରିକି ରହିବ, ସେନ୍ସଲେସ୍ ହେଇଯିବ, ନହେଲେ ଜୀବନକୁ ଚାଲିଯାଇପାରେ, ହଁ କି ନା? କିନ୍ତୁ ଆର ବିଲିଫ ସିଷ୍ଟମ କ'ଣ ହାତୀର? ଯେ ସେ ମୋତେ ମାରିକି ଖାଇଦେବ। ସିଂହର ବିଲିଫ ସିଷ୍ଟମ କ'ଣ? ମୁଁ ତାକୁ ଖାଇପାରିବି। ଏଇ ଯୋଉ ଆତ୍ମବିଶ୍ୱାସ ନିଜର, ଏ ତାକୁ ରାଜା ବନେଇଛି ନା? ନା ସେ ସବୁଠୁ ଲମ୍ବା ବ୍ୟକ୍ତି, ଲମ୍ବା ପ୍ରାଣୀ, ନା ସବୁଠୁ ସେ ଓସାରିଆ ପ୍ରାଣୀ, ନା ସବୁଠୁ ସେ ଭାରୀ ପ୍ରାଣୀ, ନା ସେମିତି ସେ ଚତୁର ପ୍ରାଣୀ। ଜଙ୍ଗଲରେ ତାର ସେମିତି କିଛି ପୋଟେନ୍ସିଆଲିଟି ନାହିଁ, କିନ୍ତୁ ସେ ଜଙ୍ଗଲ ରାଜା। କେବଳ ତା ପାଖରେ ଗୋଟେ ବିଲିଫ ସିଷ୍ଟମ ଅଛି ଯେ ମୁଁ ହେଲି ରାଜା। ଏଇ ବିଲିଫ ସିଷ୍ଟମଟା ଯେତେବେଳେ ନିଜ ଭିତରେ କ୍ରିଏଟ୍ ହେଇଯାଏ, ନିଜର ଆଟିଚ୍ୟୁଡ୍ ଚେଞ୍ଜ ହେଇଯିବ ନା? ଯେତେବେଳେ ଆମେ ଗୋଟେ ବିଲିଭ୍ କରିବା ନିଜକୁ, ନିଜର ଆତ୍ମବିଶ୍ୱାସ ଆମେ ରଖିବା, ନିଜର ବିଲିଫ ସିଷ୍ଟମ ନିଜର ଆମେ ସବୁବେଳେ ଷ୍ଟ୍ରଙ୍ଗ ରଖିବା ଯେ ଆମେ ସମାଜର ଗୋଟେ ସଫଳ ପ୍ରାଣୀ, ଭିନ୍ନ ରାସ୍ତାରେ ଚାଲୁଛୁ। ସମାଜ ଯେଉଁ ରାସ୍ତାରେ ଚାଲୁଛି, ଆମେ ସେ ରାସ୍ତାରେ ନୁହେଁ। ଆମେ ନିଜର ଗୋଟେ ସ୍ୱତନ୍ତ୍ର ରାସ୍ତା ତିଆରି କରିଛୁ, ସ୍ୱତନ୍ତ୍ର ଗୋଲ ସେଟ୍ କରିଛୁ ଏବଂ ସେଇ ଗୋଲକୁ ନେଇକି ଆମେ ଆମର କାର୍ଯ୍ୟକଳାପ, ଆମେ ନିଜକୁ ତିଆରି କରୁଛୁ ଏବଂ ତା ପାଇଁ ଆମେ ପରିଶ୍ରମ କରୁଛୁ। ଯେତେବେଳେ ଏଇ ବିଲିଫ ସିଷ୍ଟମଟା ଜଣଙ୍କ ମାଇଣ୍ଡରେ ତିଆରି ହେଇଯିବ, ବିଲିଫ ସିଷ୍ଟମ ବିଷୟରେ ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ ଦେବି ଛୋଟିଆ। ୱାର୍ଲଡ କ୍ରିକେଟ ହିଷ୍ଟ୍ରିରେ ସବୁଠୁ ଫାଷ୍ଟ ଡବଲ ସେଞ୍ଚୁରୀ କିଏ କରିଥିଲେ? ସଚିନ ତେନ୍ଦୁଲକର। 1986ରେ ସେ ଫାଷ୍ଟ ଡବଲ ସେଞ୍ଚୁରୀ କଲେ। ତା ପୂର୍ବରୁ 1156ଟା ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳା ସରିଥିଲା। କେତେଟା? 1156 One day international India, sorry, world cricket ହିଷ୍ଟ୍ରିରେ ଖେଳା ସରିଥିଲା। ଫାଷ୍ଟ ସଚିନ ତେନ୍ଦୁଲକର। ଯଦି ଗୋଟେ ଟିମ୍ 200 ରନ୍ ବନେଇ ଦେଉଥିଲା ଟୋଟାଲ ସମସ୍ତେ ମିଶିକି, ଗୋଟେ ହୋପ୍ କ୍ରିଏଟ୍ ହେଇଯାଉଥିଲା ନା ନାଇଁ? ଆମେ ଜିତିପାରେ। 300 ହେଇଗଲେ ବଲ୍ଲେ ବଲ୍ଲେ ହେଇଯାଉଥିଲା। 400 ହେଇଗଲେ ପାହାଡ଼ ଛିଡ଼ା କରିଦେଇଛେ, ଭାଙ୍କି ଦେଖା। 200 ରନ୍ ଗୋଟେ କୌଣସି ଇଣ୍ଡିଭିଜୁଆଲ ପର୍ସନକୁ ବନେଇବା, ଇଣ୍ଡିଭିଜୁଆଲ ସ୍କୋର ବନେଇବା 200, it is ସମସ୍ତଙ୍କ ମାଇଣ୍ଡରେ ଇମ୍ପସିବୁଲ ଥିଲା। Yes or no? ସେଇ ଯୋଉ 200 ବିଟ୍ କରିବା ପରେ ମାତ୍ର 6 ମାସ ପରେ ବୀରେନ୍ଦ୍ର ସହୱାଗ ତାକୁ ବିଟ୍ କଲା, ମାତ୍ର 6 ମନ୍ଥ ଭିତରେ ନା, ଯୋଉଟା କି ଆଗର 1156, 1156 କ୍ରିକେଟ ମ୍ୟାଚ୍ ରେ ସେଟାକୁ ସମ୍ଭବ ହେଇପାରିନଥିଲା। 200 ରୁପିଜ ଗୋଟେ ଇଣ୍ଡିଭିଜୁଆଲ ବ୍ୟାଟର, ମାନେ କ୍ରିକେଟର, ଇଣ୍ଡିଭିଜୁଆଲ ବ୍ୟାଟ୍ସମ୍ୟାନ 200 ରନ୍ ବନେଇବା ତାଙ୍କ ପାଇଁ ଡିଫିକଲ୍ଟ ଥିଲା। ଯେତେବେଳେ ସଚିନ ତେନ୍ଦୁଲକର କରିଦେଲେ, ତାର ମାତ୍ର 6 ମନ୍ଥ ଭିତରେ ବୀରେନ୍ଦ୍ର ସହୱାଗ ତାକୁ ବିଟ୍ କଲା, ତାର ରେକର୍ଡକୁ ବି କାଟିଦେଲା। ରୋହିତ ଶର୍ମା ସେଟା ଟୁ ଟାଇମ୍ କଲା। ତ ସେଇ ଯୋଉ ବିଲିଫ ସିଷ୍ଟମ ଥିଲା ଯେ 200 ରନ୍ ଗୋଟେ ଇଣ୍ଡିଭିଜୁଆଲ ବ୍ୟାଟ୍ସମ୍ୟାନ ସ୍କୋର କରିବା ଡିଫିକଲ୍ଟ ନୁହେଁ, ନାମୁମକିନ, ଯେତେବେଳେ ଇଏ କରିଦେଲା, ଲୋକଙ୍କର ବିଲିଫ ସିଷ୍ଟମ ହେଇଗଲା ଯେ ସିଏ କରିଦେଲା, ମୁଁ ବି କରିଦେବି। ଏ ବିଲିଫ ସିଷ୍ଟମ ପରେ କଣ୍ଟିନ୍ୟୁ ହେଇ ଚାଲିଲା। ଯେମିତିକି ପ୍ରଥମ ମାରାଥନ ହିଷ୍ଟ୍ରିରେ ଥିଲା, ଗୋଟେ ମଣିଷ ଦେହରେ ଏତିକି ତାକତ, ଏତିକି ଏନର୍ଜି, ଏତିକି ଷ୍ଟେମିନା ଗେନ୍ ହେଇପାରିବନି ଯେ ସେ ଗୋଟେ ମିଲର ଦୂରୀ 4 ମିନିଟ୍ ପୂର୍ବରୁ କେବେ କମ୍ପ୍ଲିଟ୍ କରିପାରିବ।
ଗୋଟେ ମିଲର ଦୂରୀ 4 ମିନିଟ୍ ପୂର୍ବରୁ କେବେ ବି କମ୍ପ୍ଲିଟ୍ କରିପାରିବ, ଏଭଳିଆ ମଣିଷର ତାକତ, ଏଭଳି ମଣିଷର ଷ୍ଟେମିନା କେବେ ବି କ୍ରିଏଟ୍ ହେଇପାରିବନି। ଯିଏ ବି ଦୌଡ଼େ, ଯେତେ ବି ବଡ଼ ମାରାଥନର ହଉ, ସେ ଦୌଡ଼ିଲା ପରେ କ'ଣ ହୁଏ? କିଏ 4 ମିନିଟ୍ 3 ସେକେଣ୍ଡ ନିଏ, କିଏ 4 ମିନିଟ୍ 15 ସେକେଣ୍ଡ ନିଏ, କିଏ 4 ମିନିଟ୍ 10 ସେକେଣ୍ଡ ନୁହେଁ, କିନ୍ତୁ 4 ମିନିଟ୍ ପୂର୍ବରୁ କେବେ ବି ସମ୍ଭବ ନଥିଲା। ଯାହାକୁ ଏ କଥାଟା କୁହାଯାଏ, ସେ ଗୋଟେ ଜିନିଷ କହିଥାଏ, ଯେତେ ବଡ଼ ଗୋଟେ କୋଚ୍ ହୁଅନ୍ତୁ, ଯେତେ ବଡ଼ ଗୋଟେ ଟ୍ରେନର ହୁଅନ୍ତୁ, ସିଏ କହେ it is quite impossible. ଗୋଟେ ମଣିଷ ଦେହରେ ଏତିକି ଷ୍ଟେମିନା କେବେ ଗେନ୍ ହେଇପାରିବନି, ଏତିକି ତାର ବଳ କେବେ ତିଆରି ହେଇପାରିବନି ଯେ ସିଏ ଗୋଟେ ମିଲ୍ର ଦୂରୀ 4 ମିନିଟ୍ ପୂର୍ବରୁ କମ୍ପ୍ଲିଟ୍ କରିପାରିବ। 1976ରେ ରଜର ବ୍ୟାନିଷ୍ଟର ଆସିକି ପହଞ୍ଚିଲେ, ଗୋଟେ ମାରାଥନର, ଯିଏକି 3 ମିନିଟ୍ 59 ସେକେଣ୍ଡ ଏଣ୍ଡ 6 ମିଲି ସେକେଣ୍ଡରେ ତାକୁ କଭର କରିପାରିଲେ। ୱାର୍ଲଡ ରେକର୍ଡ ହେଲା। ଲୋକଙ୍କର ଯୋଉ ବିଲିଫ ସିଷ୍ଟମ ଥିଲା, କୋଚ୍ ମାନଙ୍କର ଯୋଉ ବିଲିଫ ସିଷ୍ଟମ ଥିଲା ଯେ ଗୋଟେ ମଣିଷ ଦେହରେ ଏମିତି କେବେ ତାକତ ତିଆରି ହେଇପାରିବନି ଯୋଉଟାକି ଗୋଟେ ମିଲ୍ର ଦୂରୀ, ଗୋଟେ ମିଲ୍କୁ ଦୌଡ଼ିକି 4 ମିନିଟ୍ ପୂର୍ବରୁ ସେ କେବେ କଭର କରିପାରିବ। ରଜର ବ୍ୟାନିଷ୍ଟର ତାକୁ ବ୍ରେକ୍ କରିଦେଲେ 1976ରେ, ଯିଏକି ଚାରି ମାନେ ଗୋଟେ ମିଲ୍ର ଦୂରୀକୁ 3 ମିନିଟ୍ 59 ସେକେଣ୍ଡ 6 ମିଲି ସେକେଣ୍ଡରେ କଭର କରିଦେଲେ। ଲୋକଙ୍କର ବିଲିଫ ସିଷ୍ଟମ ବ୍ରେକ୍ ହେଇଗଲା ଏଣ୍ଡ ଗୋଟେ ନୂଆ ବିଲିଫ ସିଷ୍ଟମ କ୍ରିଏଟ୍ ହେଲା। କ'ଣ? ସିଏ କରିଦେଲା, ମୁଁ ବି କରିଦେବି। ଆଜିକୁ ସେଇ 1976ରୁ ବର୍ତ୍ତମାନ ଡେଟ୍ରେ, ଆଜିକା ଡେଟ୍ରେ ମୁଁ କହୁଛି, ଯୋଉଟା ଇମ୍ପସିବୁଲ୍ ଥିଲା 1976 ପର୍ଯ୍ୟନ୍ତ ଯେ it is quite impossible, କେବେ ବି ସମ୍ଭବ ନୁହେଁ, ଆଜିକା ଡେଟ୍ରେ ମୁଁ କହୁଛି ଏବଭ 5 ଲକ୍ଷ ମାରାଥନ ଏଭଳିଆ ଅଛନ୍ତି ଯିଏ ଗୋଟେ ମିଲ୍ର ଦୂରୀକୁ 4 ମିନିଟ୍ ପୂର୍ବରୁ ବ୍ରେକ୍ କରିଦେବେ। ବିଭିନ୍ନ 3 ମିନିଟ୍ 48 ସେକେଣ୍ଡର ମଧ୍ୟ ରେକର୍ଡ ଅଛି। ନାମ ଠିକ୍ ସେ କହିପାରୁନି, ମନେ ପଡ଼ୁନି ମୋର, କିନ୍ତୁ 3 ମିନିଟ୍ 48 ସେକେଣ୍ଡ ହେଉଛି ଲାଷ୍ଟ, ଯୋଉଟାକି ଗୋଟେ କ୍ୱାଇଟ୍ ଇମ୍ପସିବୁଲ୍ ଥିଲା। ତ ଲାଇଫରେ ତମର ବିଲିଫ ସିଷ୍ଟମ କ'ଣ? ତମେ ପ୍ରକୃତରେ ଲାଇଫକୁ କେମିତି ବିଲିଭ୍ କରୁଛ ଯେ ମୁଁ ଏଟାକୁ କରିପାରିବି ନା କରିପାରିବି? ଏଇ ବିଲିଫ ସିଷ୍ଟମକୁ ଆମ ନିଜ ଭିତରେ ଡେଭଲପ୍ କରିବା ପାଇଁ ଆମକୁ କ'ଣ କରିବା ଦରକାର? ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା। ଥଟ୍ରେ ଅଛ ଭାଇ? ଡିସ୍କସନ୍ ଠିକ୍ କରୁଛେ? ବୁଝିପାରୁଛ? ନ ବୁଝିପାରୁଛ, କ୍ୱେଶ୍ଚନ୍ କରିପାରିବ। ଫାର୍ଷ୍ଟ ଜିନିଷ ହେଉଛି କ'ଣ? ଆଗେ ଆମେ ମାଇଣ୍ଡରେ ସେଟ୍ କଲେ ଯେ ଆମେ ଗୋଟେ ଦୁନିଆର ସଫଳ ମଣିଷ, ସମାଜର ଗୋଟେ ଇଜ୍ଜତଦାର ମଣିଷ। ଯେମିତି ଆମେ ଲୋକଙ୍କୁ ଇଜ୍ଜତ ଦଉଛୁ, ସେମିତି ସେମାନେ ମଧ୍ୟ ଆମକୁ ଇଜ୍ଜତ ଦେବା ଦରକାର। ସମାଜରେ ଗୋଟେ ପ୍ରତିଷ୍ଠିତ ଲୋକ ହେଇକି ଛିଡ଼ା ହେବା ଦରକାର। ସମାଜରେ ଯଦି ବାରିପଦା ମାର୍କେଟ ହଉ, ଯିଏ ଯାହା ଏରିଆରେ ହଉ, ପାଞ୍ଚଟା ମାନ୍ୟଗଣ୍ୟ ଲୋକ ଅଛନ୍ତି, ସେ ମାନ୍ୟଗଣ୍ୟ ବ୍ୟକ୍ତି ଭିତରୁ ଆମ ନାମ ବି ଲିଷ୍ଟେଡ୍ ହେବା ଦରକାର। ମନ୍ତ୍ରୀଙ୍କ ନାମ ନେବୁ, କେତେଟା ବଡ଼ ବଡ଼ ଅଫିସରଙ୍କ ନାମ ନେବୁ, ତାଙ୍କ ସାଙ୍ଗରେ ଆମ ନାମ ବି ଗୋଟେ ରହିବା ଦରକାର। ସାର୍, ଅବନୀ ପତି ବି ଅଛି, ପ୍ରତିଜ୍ଞା ନିଶାନି ତରଫରୁ। ଏହା ଲକ୍ଷ୍ୟ ରହିବା ଦରକାର। ଯୋଉ ଅଫିସକୁ ଗଲେ ସେ ଅଫିସରେ ଗୋଟେ ପ୍ରେଷ୍ଟିଜ ଆମକୁ ମିଳିବା ଦରକାର। ଇଏ ଲକ୍ଷ୍ୟ ଆମର ସେଟ୍ ହେଇଗଲା। ଏଣ୍ଡ ଯେତେବେଳେ ଆମ ମାଇଣ୍ଡ ଭିତରକୁ କ୍ୱେଶ୍ଚନ୍ ଆସିଲା, it is quite impossible, ସେତେବେଳେ ଆମ ବିଲିଫ ସିଷ୍ଟମ ଷ୍ଟ୍ରଙ୍ଗ ହେଇଗଲା ଯେ ତା ଦ୍ୱାରା ସମ୍ଭବ ହେଇଛି, ମୋ ଦ୍ୱାରା କାହିଁକି ନୁହେଁ? ମୁଁ ବି ତ ସେଇ ଅକ୍ସିଜେନ ନେଉଛି, ମୁଁ ବି ତ ନାକରେ ଦିଟା ଦିଟା ନାକ ମୋର ଅଛି, କାନ ଦିଟା ଅଛି, ଆଖି ଦିଟା ଅଛି, ଗୋଟେ ଜିଭ ଏଡ଼େ ବଡ଼ ବାହାରୁଛି, ଅକ୍ସିଜେନ ମୁଁ ବି ନେଉଛି, ଡାଲି ଚାଉଳ ଭାତ ମୁଁ ବି ଖାଉଛି, ସିଏ ବି ସେୟା ଖାଉଛି ନା? ଆଜି ମାନେ ଧୀରୁଭାଇ ଅମ୍ବାନୀ ପୁଅ ମୁକେଶ ଅମ୍ବାନୀ, ସିଏ ହୀରା ମୋତି ମାଣିକ ଖାଉଥିବ? ସିଏ କ'ଣ ଖାଉଥିବ? ସେଇ ଚାଉଳ, ସେଇ ଡାଲି, ସେଇ ପନିପରିବା, ସେଇ ମାଛ ମାଂସ, ସେଇ ଅଣ୍ଡା ସେଇ ଖାଉଥିବ ନା? ହଁ, ଆମର ତା ଭିତରେ ଡିଫରେନ୍ସ ହେଉଛି କ'ଣ? ଆମେ ଗୋଟେ ହାଟରୁ ଯାଇକି କିଣୁଥିବେ, ସେ ଗୋଟେ ବିରାଟ ବଡ଼ ରିଲାଏନ୍ସ ଫ୍ରେଶ ସୁନ୍ଦର ଝିଅ ଗୋଟେ ବାହାର କରିକି ଦଉଥିବ। ଆମେ ଏଠି 4 ଟଙ୍କା ବାଇଗଣ କିଣିଲେ ସେ ସେଟା 40 ଟଙ୍କାରେ କିଣୁଥିବ। ଫରକ ହେଉଛି ଏତିକି। ଖାଦ୍ୟ ବି ତ ସେୟା ଖାଉଥିବ। ଆମେ ତାକୁ ନେଇକି ଗୋଟେ ଛୋଟିଆ ଷ୍ଟିଲ୍ରେ ବସିକି କଡ଼େଇରେ ଗ୍ୟାସ୍ ଲଗେଇକି କରିଦେଉଥିବା, ତାର ଗୋଟେ ଏଡ଼େ ବଡ଼ ମୁଣ୍ଡରେ ଜଣେ ଲଗେଇଥିବ, ଗୋଟେ ଏଠି ଗୋଟେ ଧଳା ରଙ୍ଗର ହେଇକି ଗୋଟେ ସେନ୍ସ ଦାଢ଼ି କାଟିକି ଗୋଟେ ମାରୁଥିବ ଏକଦମ କରିକି ନିଆଁ ଲାଗିଯାଉଥିବ ଉପରେ। ଏତିକି ଡିଫରେନ୍ସ ନା? ଖାଦ୍ୟ ତ କିନ୍ତୁ ସେୟା ନା। ସିଏ ଯେଉଁ ଖାଦ୍ୟ ଖାଉଛି, ଆମେ ସେଇ ଖାଦ୍ୟ ଖାଉଛେ। ସିଏ ଯେଉଁ ଏନର୍ଜି ନେଉଛି, ଆମେ ସେଇ ଏନର୍ଜି ନେଉଛେ। ସିଏ ଯେଉଁ ଅକ୍ସିଜେନ ନେଉଛି, ଆମେ ସେଇ ଅକ୍ସିଜେନ ନେଉଛେ। ସିଏ ଯେଉଁ ଖରାରେ ଯେଉଁ କଷ୍ଟ ହେଉଛି, ଆମକୁ ବି ସେୟା ହେଉଛି। ତ ନେଚର ସମସ୍ତଙ୍କ ପାଇଁ ସମାନ। ତାର ମୁଣ୍ଡରେ 8 ଗ୍ରାମ ଆମର ସମସ୍ତଙ୍କର ଭେଜା ଥାଏ। ଆମ ଭେଜାକୁ ଓଜନ କଲେ 8 ଗ୍ରାମ ହୁଏ। ତା ଭେଜା କ'ଣ 18 ଗ୍ରାମ? ସେଇ 8 ଗ୍ରାମର ଭେଜା ସିଏ ବି ଧରିଛି।
ଅଥଚ ସିଏ ନିଜକୁ କାହିଁକି ସଫଳ ବ୍ୟକ୍ତି ବନେଇ ପାରିଛି, ଆମେ କାହିଁକି ସଫଳ ବ୍ୟକ୍ତି ନିଜକୁ କରିପାରୁନୁ? ଆମେ କୋଉ ଢାଞ୍ଚା ଆପଣେଇଲେ, କୋଉ ରାସ୍ତାରେ ଚାଲିଲେ, ନିଜ ଭିତରେ କ'ଣ କ'ଣ ଡେଭଲପ୍ କଲେ ଆମେ ସେଇ ଜାଗାକୁ ପହଞ୍ଚି ଯାଇପାରିବୁ, ଆମ ହାତରେ ଅଛି ନା ନାହିଁ? ମୁଁ ବାରମ୍ବାର ଗୋଟେ କଥା କହିଛି ତ, ଆମେ କୋଉଦିନ ଜନ୍ମ ହେଲେ ଆମ ହାତରେ ନଥିଲା, କୋଉଦିନ ମରିବା ସେଟା ବି ଆମ ହାତରେ ନାହିଁ। ଅନ୍ତୁଡ଼ିଶାଳର ନିଆଁ ଆଉ ଜୁଇର ନିଆଁ, ଏ ଦୁଇଟା ମଧ୍ୟରେ ଆମ ଜୀବନ। ଆମେ କୋଉଦିନ ଜନ୍ମ ହେଇଥିଲେ ସେଦିନ ଆମ ହାତରେ ନଥିଲା କି କୋଉଦିନ ମରିବା ସେଦିନ ହାତରେ ନାହିଁ। ଜନ୍ମ ମରଣ ଆମ ହାତରେ ନାହିଁ, କିନ୍ତୁ ଜନ୍ମ ଆଉ ମରଣ ଭିତରେ ଯେଉଁ ଦୂରତା, ସେଟାକୁ ଆମେ କେମିତି ବଞ୍ଚିବା ସେଟା ଆମ ହାତରେ ଅଛି। ଆମେ ଚାହିଁଲେ ସେ ଜୀବନଟାକୁ ନିଜ ଢଙ୍ଗରେ, ନିଜ ହିସାବରେ ବଞ୍ଚିପାରିବା, ଯେମିତି ଚାହିଁବା ସେମିତି ବଞ୍ଚିପାରିବା। ରାସ୍ତା ଦୁଇ ରକମ, ଓବାମା ଆଉ ଓସାମା। ଓବାମା ବି ମଣିଷ, ଓସାମା ବି ମଣିଷ। ତମକୁ ମୁଁ ନା ହବା ପାଇଁ ଚାହିଁବି, କୋଉଟା ହବ? କୋଉଟା? ଆଉ ଟିକେ ଜୋର। ଓବାମା। ଓବାମା କିଏ? ଆମେରିକା, ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାର ପ୍ରେସିଡେଣ୍ଟ। ଓସାମା ବିନ୍ ଲାଡେନ କିଏ? ଇଏ ନେଗେଟିଭ, ସେ ପଜିଟିଭ। ଓସାମା ହେଉଛି ନେଗେଟିଭ, ଓବାମା ହେଉଛି ପଜିଟିଭ। ତ ଆମେ ସମସ୍ତେ ଓବାମା ହେବା ପାଇଁ ଚାହିଁବା। ତ ଓବାମା ଓ ଓସାମା ଦୁଇ ଜଣ ହେଲା ଫେମସ୍। ଦୁଇ ଜଣଙ୍କୁ ପରିଚୟ ଦେବା ଦରକାର କି ଯେ ଓବାମା କିଏ, ଓସାମା କିଏ? କାହିଁକି ସେ ଜିନିଷଟା ହେଇପାରିନି? ସେଟା କେମିତି ସମ୍ଭବ ହେଲା? Public attraction, public attention. ତମକୁ ପବ୍ଲିକ ଆଟେଣ୍ଡ କରିବା ଦରକାର, ପବ୍ଲିକର ଲୋକ, ପବ୍ଲିକର ନଜର ତମ ଆଡ଼କୁ ଯିବା ଦରକାର। ତାହେଲେ ତମେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବ ନା? ମୋ କଥାଟା ବୁଝିପାରୁଛନ୍ତି? ଆଜି କାହିଁକି ଲୋକ ହଜାରେ ମରିଯାଉଛନ୍ତି, ରାସ୍ତା କଡ଼ରେ ମରିଯାଉଛନ୍ତି, କରୋନାରେ ମରିଗଲେ, ସେଠି ଇଏରେ ମରିଗଲେ, ସେଠି କାହାକୁ ରୋଗ ହେଇଗଲା, କେଠି କାହାକୁ ପିଟିକି ମାରିଦେଲା, ପେପରରେ ଡିକ୍ଲେୟାର ହେଉଛି। ବହୁତ ଲୋକ ଆଇତ ଅବସ୍ଥାରେ ପଡ଼ି ଚାଲି ଯାଉଛି। ଛୋଟିଆ ଜିନିଷ ଗୋଟେ ଏଠି ହେଇଗଲା, କେତେ ବଡ଼ ହାଇଲାଇଟ୍ ହେଲା। କାହିଁକି? ପବ୍ଲିକ ଆଟେନସନ, ଲୋକଙ୍କ ନଜର ମୋ ଉପରେ ଅଛି, ସେ କ'ଣ କରୁଛି। ତମେ କ'ଣ କରିବା ଦ୍ୱାରା ପବ୍ଲିକର ଆଟେନସନ ତମ ପ୍ରତି ରହିବ, ତୁମ ପାଖରେ ଟ୍ରାଫିକ ଜାମ୍ ରହିବ। ମୋ ପାଖରେ ଟ୍ରାଫିକ ଜାମ୍ ହୁଏ ନା ନାହିଁ? ଗୋଟେ ଲୋକ ଦେଖା କରିବା ପାଇଁ ଆସିଲେ, ସେ ସିଧା ଆସିକି ମୋ ପାଖରେ ଢୁକି ଯାଏ ନାଇଁ? ସେ ଆସିକି କ'ଣ କଲେ, ଗେଟ୍ ପାଖରେ ଘଣ୍ଟେ ଗୋଟେ ୱେଟ୍ କଲେ। ଘଣ୍ଟେ ଗୋଟେ ପରେ ଆସିକି ସୋଫା ପାଖରେ ପହଞ୍ଚି ଯାଏ, ଆଉ ଫ୍ୟାନ୍ ତଳେ ମିଳିଲା ବାବା, ସେଠି ଘଣ୍ଟେ ଗୋଟେ ଜଗେ। ଘଣ୍ଟେ ଗୋଟେ ପରେ ପୁଣି ଏଗାରେ ମୋ ପାଖକୁ ଆସିକି 5-10 ମିନିଟ୍ କଥାବାର୍ତ୍ତା ହୁଏ। ତ ମୋତେ ଦେଖା କରିକି କଥାବାର୍ତ୍ତା ହେବା ପାଇଁ ମିନିମମ୍ ତାକୁ 2 ଘଣ୍ଟା ଲାଗେ। ପବ୍ଲିକ ଆଟେନସନ୍ ଆସିଲା, ଟ୍ରାଫିକ ଜାମ୍ ହେଇଗଲା। ତ ନିଜେ ଗୋଟେ କ'ଣ ପାଇଁ ହେଲା? କିଛି ଗୋଟେ କରିଛି। ତମକୁ ସେଇ ଜାଗାରେ ପହଞ୍ଚିବା ପାଇଁ ହେଲେ ପ୍ରଥମ କିଛି ଗୋଟେ କରିବା ପାଇଁ ପଡ଼ିବ, ଯାହାଫଳରେ କି ତମକୁ ଲୋକର ଆଟ୍ରାକ୍ସନ ତମ ପ୍ରତି ରହିବ, ଲୋକଙ୍କ ନଜର ତମ ପ୍ରତି ରହିବ, ତମେ ଲୋକଙ୍କ ସାମ୍ନାରେ ରହିବ। ସେମିତି ତମକୁ ଗୋଟେ କିଛି କରିବା ପାଇଁ ପଡ଼ିବ। ପ୍ରଥମ ପଏଣ୍ଟ, ଆମକୁ ସେମିତି ଗୋଟେ କିଛି ଲାଇଫରେ କରିବା ପାଇଁ ପଡ଼ିବ ଯେତେବେଳେ କି ଲୋକଙ୍କର ଆଟେନସନ୍, ପବ୍ଲିକ ଆଟେନସନ୍ ଆମ ଉପରେ ରହିବ। ସେମାନେ ଆମକୁ ଗୋଟେ କାଉଣ୍ଟ କରିବେ, ସବୁବେଳେ ତମକୁ ନଜରରେ ରଖିବେ, ତମକୁ ଗୋଟେ ଡିଫରେଣ୍ଟ ଦେଖାଯାଉଥିବ। ସପୋଜ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ବହୁତ ବଢ଼ିଆ ଏକ୍ଜାମ୍ପଲ୍, ପ୍ରାକ୍ଟିକାଲି ବହୁତ ସିମ୍ପଲ୍, ବୁଝି ବି ପାରିବ। ମାର୍କେଟରେ ଗୁପଚୁପ ଦୋକାନ କେତେ ଖଣ୍ଡେ ଦେଖିଥିବ? 100 ଉପରେ, 100 ଉପରେ ଗୁପଚୁପ ଦୋକାନ ବାହାରିଗଲା। ମାର୍କେଟ ସରାଉଣ୍ଡିଂରେ ଅଛି ବା ତମେ ଯୋଉ ଯୋଉ ଏରିଆରେ ସେଇ ଜାଗାରେ ଅଛି। ହଠାତ୍ ଗୋଟେ ଗୁପଚୁପ ଦୋକାନ ତମେ ଦେଖିବ, ସେଟା ଗୋଟେ ଟାଇଟାନିକ ଜାହାଜ ରକମ ହେଇଥିବ। ଯୋଉ ତିନିଟା ଖମ୍ବ ବାହାରିଥିବ, ସେ ତିନିଟା ଖମ୍ବରେ ଗୋଟେରେ ମାନେ ଖଟା ପାଣି ଗୋଟେ ରକମ ଟେଷ୍ଟର, ଆଉ ଗୋଟେ ଖଟା ପାଣି ଗୋଟେ ରକମ ଟେଷ୍ଟର, ଗୋଟେରେ ପୁଦିନା ପାଣି, ଗୋଟେରେ ଇଏ ପାଣି, ଏମିତି ସବୁ ଅଲଗା ରକମ ଥିବ। ସେଇ ଟାଇଟାନିକ ଜାହାଜ ଉପରେ ଦି ଜଣ ଏମିତି ଛିଡ଼ା ହେଇଥିବେ, ତମେ ସେଇଠୁ ହାତ ବଢ଼େଇକି ତମକୁ ଆଣିକି ଦଉଥିବ। ତମ ନଜର ସେଠୁ ଆସିବ ନା? ପବ୍ଲିକ ଆଟ୍ରାକ୍ସନ ହେଇଗଲା ନା ହେଇଗଲା? ମାର୍କେଟରେ ଡିକ୍ଲାର ହେଲା ନା, ବେ ସେଠି ଗୋଟେ ଦେଖିଛୁ ନା, ଏବେ ଟାଇଟାନିକ ରକମ କରିଛି ବେ ଚା ଗୁପଚୁପ ଦୋକାନଟା ବେ, ଚାଲ ଯିବା, ଚାଲ ସେଠି ଖାଇବା। ସେଲ୍ ବଢ଼ିଯିବ ନା ବଢ଼ିଯିବ?
ଅନ୍ୟମାନଙ୍କ ସେଲ୍ ଆଉ ସେଲ୍ ଭିତରେ ଡିଫରେଣ୍ଟ ରହିବ ନା ରହିବନି? ଆଚ୍ଛା, ଇଏ 10ଟା ଗୁପଚୁପ ଦିନ ଦଉଥିବ 10 ଟଙ୍କାରେ, ସେ ଯଦି 5ଟା ଗୁପଚୁପ ଦବ 10 ଟଙ୍କା, ତାହେଲେ ବିକ୍ରି ହେବ ନା ହବନି? ଲୋକ ସେଠାକୁ ଯିବେ କ'ଣ ପାଇଁ? ଏଇଠି ଆମେ ବର୍ତ୍ତମାନ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ବର୍ତ୍ତମାନ ଆମେ କ'ଣ କଲେ? ଆଜି ସମସ୍ତେ ହ୍ୱାଇଟ୍ କଲର ଡ୍ରେସ୍ରେ ବସିଛେ, ସମସ୍ତେ ଗୋଟେ ହ୍ୱାଇଟ୍ କଲର ବେନିୟନ ପିନ୍ଧିଛେ। ମୁଁ ଗୋଟେ କାମ କରିବି, ଜଣକୁ ଗୋଟେ ଡିପ୍ ଫ୍ଲୋରୋସେଣ୍ଟ ୟେଲୋ ବେନିୟନ ପିନ୍ଧିକି ବସେଇଦେବି। ଏଇ ଭିତରେ ଜଣକୁ ମୁଁ ଗୋଟେ ଡିପ୍ ଫ୍ଲୋରୋସେଣ୍ଟ ୟେଲୋ ବେନିୟନ ପିନ୍ଧିକି ବସେଇଦେବି। ଲୋକଙ୍କର ଆଟ୍ରାକ୍ସନ ଆଗେ ଆସିବ ନା ତା ଆଗକୁ ଯିବ ନା ନାହିଁ? ଇଏ କେବେ ଗୋଟେ ସମସ୍ତେ ଧଳା ବସୁଛନ୍ତି, ଗୋଟେ ହଳଦିଆ ପିନ୍ଧିଛି। ଆର କହିବାର ତାତ୍ପର୍ଯ୍ୟ ଭାଇ, ଆକୁ ମୋତେ ତମକୁ ବୁଝେଇବାର ତାତ୍ପର୍ଯ୍ୟ, जो अलग सा दिखता है वही बिकता है। जो लाइफ में अलग सा दिखता है वही बिकता है। ତମେ ଲାଇଫରେ ଯଦି ଗୋଟେ ଡିଫରେଣ୍ଟ ମଣିଷ ହେବା ପାଇଁ ଚାହୁଁଛ, ତମେ ଯଦି ଲାଇଫରେ ଗୋଟେ ସଫଳ, ସଫଳ ମାନେ ଡିଫରେଣ୍ଟ ନା ଭାଇ? ସମସ୍ତେ ଯାହା, ତମର ଗୋଟେ କିଛି ଡିଫରେଣ୍ଟ ଥିବା ଦରକାର, ନହେଲେ ତମେ କେମିତି ସଫଳ ହେଇଯିବ? ଯଦି ଲାଇଫରେ ଗୋଟେ ସଫଳତାର ଶୀର୍ଷକୁ ପହଞ୍ଚିବା ପାଇଁ ଚାହୁଁଛ, ଯଦି ଲାଇଫରେ ଗୋଟେ ସଫଳ ମଣିଷ ହେବା ପାଇଁ ଚାହୁଁଛ, ତାହେଲେ ତମର ସିଦ୍ଧାନ୍ତ ମଧ୍ୟ ଡିଫରେଣ୍ଟ ରହିବା ଦରକାର, ତମ ନିଜ ସାଙ୍ଗରେ କମିଟମେଣ୍ଟ ମଧ୍ୟ ଡିଫରେଣ୍ଟ ରହିବା ଦରକାର। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତମେ ସମସ୍ତଙ୍କଠୁ ଅଲଗା ହେବା ଦରକାର।